ଜଗନ୍ନାଥ। ଓଡ଼ିଶା ଜବ୍ସ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆପଣଙ୍କ ପାଇଁ କୌଣସି ଜବ୍ ନୋଟିଫିକେସନ ନେଇକି ଆସିନୁ, କିନ୍ତୁ ତାଠୁ ବଡ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଯଦି ଆପଣମାନେ ଆମର ରେଗୁଲାର ଭିଉର୍ସ ଅଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ଆମେ ଗୋଟେ ସିରିଜ ଷ୍ଟାର୍ଟ କରିଥିଲୁ, ଯୋଉଥିରେ ଆମେ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରେଜଲ୍ଟ ବିଷୟରେ କହୁଥିଲୁ। ଆଜି ହଉଛି ସେଇ ସିରିଜର ଆଉ ଗୋଟେ ଏପିସୋଡ, ଯୋଉଥିରେ ଆମେ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ରେଜଲ୍ଟ ଆପଣଙ୍କ ପାଇଁ ନୋଟିଫିକେସନ ବାହାରିଛି। ଆମେ ସେଇ ନୋଟିଫିକେସନ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣମାନେ 2017ରେ ଜୁନିୟର କ୍ଲର୍କ ପୋଜିସନକୁ ଆପ୍ଲାଏ କରିଥିଲେ, ନିହାତି ଭାବରେ ଆପଣମାନେ ଭିଡିଓଟି ଦେଖନ୍ତୁ, କାହିଁକିନା ଭିଡିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ ରେ କହିଲି ଯେ ଯଦି ଆପଣମାନେ 2017ରେ ଜୁନିୟର କ୍ଲର୍କ ପୋଜିସନକୁ ଆପ୍ଲାଏ କରିଥିଲେ, ତାହେଲେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ତ କେମିତି ଇମ୍ପୋର୍ଟାଣ୍ଟ ହବ? କାହିଁକିନା 2017ରେ ଯୋଉ ଜୁନିୟର କ୍ଲର୍କ ପୋଜିସନ ପାଇଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ରେଜଲ୍ଟ ପବ୍ଲିଶ ହେଇଯାଇଛି। ଯଦି ଆପଣମାନେ ଜାଣିଥିବେ, ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ମାନେ OSSSC ତରଫରୁ ଜୁନିୟର କ୍ଲର୍କ ପୋଜିସନ ପାଇଁ ଯୋଉ ନୋଟିଫିକେସନ ବାହାରିଥିଲା, ଯାହା ଏକ୍ସାମ ଆପଣଙ୍କ ପାଇଁ ହେଇଥିଲା 4/3/2018ରେ, ତାର ରେଜଲ୍ଟ ପବ୍ଲିଶ ହେଇଯାଇଛି। ତାର ରେଜଲ୍ଟ ଆପଣମାନଙ୍କୁ ଜାଣିବା ପାଇଁ ହେଲେ OSSSC ର ଅଫିସିଆଲ ୱେବସାଇଟ କୁ ଆପଣମାନଙ୍କୁ ଭିଜିଟ କରିବା ପାଇଁ ପଡିବ। ସେଠି ଆପଣଙ୍କ ପାଇଁ ନୋଟିଫିକେସନ ବାହାରି ଯାଇଛି। ଯଦି ଆପଣମାନେ ଜୁନିୟର କ୍ଲର୍କ ପୋଜିସନ କୁ ଆପ୍ଲାଏ କରିଥିଲେ, ତାହେଲେ ନିହାତି ଭାବରେ ଆପଣମାନେ ଯାଇକି ଆପଣମାନଙ୍କର ରେଜଲ୍ଟକୁ ଚେକ୍ କରିପାରନ୍ତି। ଜୁନିୟର କ୍ଲର୍କ ପୋଜିସନ ପରେ ଆମେ କଥା ହେବା OPSC ତରଫରୁ, ମାନେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଡେଣ୍ଟାଲ ସର୍ଜନ ପାଇଁ ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରିଥିଲେ, ଯାହାର ଆଡଭର୍ଟାଇଜମେଣ୍ଟ ନମ୍ବର ଥିଲା 15 of 2017-18, ତାର ବି ରେଜଲ୍ଟ ପବ୍ଲିଶ ହେଇଯାଇଛି। ଆପଣମାନେ OPSC ର ଅଫିସିଆଲ ୱେବସାଇଟ ରେ ଯାଇକି ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିପାରିବେ। ଇଏ ତ ଥିଲା କିଛି ରେଜଲ୍ଟ ନୋଟିଫିକେସନ ଅପଡେଟ, ଯାହାର ଡିଟେଲ୍ସ ଆପଣମାନେ ଅଫିସିଆଲ ୱେବସାଇଟ ରେ ଯାଇକି ଚେକ୍ କରିପାରିବେ ଏବଂ ଆପଣମାନେ ଆମ ଡେସ୍କ୍ରିପସନ ବକ୍ସ ରେ ବି ଆପଣମାନଙ୍କର ରେଜଲ୍ଟକୁ ବି ଚେକ୍ କରିପାରିବେ। ତ ଆଜିର ଭିଡିଓରେ ବସ୍ ଏତିକି। ମୁଁ ହୋପ କରୁଛି କି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କୌଣସି କାରଣରୁ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କଣ ହବ ନା ଟିକେ ମୋଟିଭେସନ ମିଳିବ ଏବଂ ଲାଇକ୍ କରିବା ସହିତ ଭିଡିଓଟିକୁ ସେୟାର କରନ୍ତୁ। ସେୟାର କଲେ କଣ ହବ ନା ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ କରୁଛନ୍ତି କିମ୍ବା କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିସାରିଛନ୍ତି ଏବଂ ତାଙ୍କର ରେଜଲ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଯେ କେବେ ରେଜଲ୍ଟ ପବ୍ଲିଶ ହଉଛି, ତାହେଲେ ପାଇଁ ଭିଡିଓଟି ନିହାତି ଭାବରେ ହେଲ୍ପଫୁଲ ହେଇପାରେ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯୋଉ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକିନା ଡେଲି ଆମେ ଏଭଳି ଜବ୍ ଅପଡେଟ୍ ସହିତ ରେଜଲ୍ଟ ନୋଟିଫିକେସନ ବି ଆପଣମାନଙ୍କ ପାଇଁ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ ବଟନ ଅନ୍ କଲେ ଫାଇଦା ମାନେ ଫ୍ୟୁଚର ଯୋଉ କିଛି ନ୍ୟୁ ଭିଡିଓ ଅପଲୋଡ କରିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଚାଲିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ଡିଟେଲ୍ସ ନେଇ ଆସିବୁ, ତା ସହିତ ଆପଣଙ୍କ ପାଇଁ ରେଜଲ୍ଟ ନୋଟିଫିକେସନ ବି ନେଇ ଆସିବୁ। ଏଇ ପ୍ରମିସ ସହିତ ଆଜିର ଭିଡିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।